ଇଏ କ'ଣ? ଏମାନେ ଏଠି କାହିଁକି ମାଷ୍ଟର ମହାଶୟ? ମାନେ ମୁଁ ବୁଝିପାରୁନି ଏ ଘରେ ଆଉ କ'ଣ କ'ଣ ଘଟିବ। ରୋହିତ ହଠାତ୍ ଗୋଟେ ଅଚିହ୍ନା ଝିଅକୁ ସିନ୍ଦୁର ପିନ୍ଧେଇଦେଲା, ତମେ ତାକୁ ଘରକୁ ନେଇ ଆସିଲ, ବନ୍ଦାପନା କଲ। ଏବେ କ'ଣ ତା ପରିବାର ଲୋକ ବି ଏଇଠି ରହିବେ ନା କ'ଣ? ତାହେଲେ କହିଦିଅ ଏବେ ରହିଯିବେ। ଏ ଘରଟା ତ ଆଉ ଘର ହେଇନାହିଁ ଦେଖୁଛି।
ଦିଦି, ଏକଦମ ରାଇଟ୍। ହଁ ନା, ମାନେ ଏଇ ପ୍ରତ୍ୟେକଟି ୱାର୍ଡ ହିଁ ତ ଆଦୌ ରଙ୍ଗ ନୁହେଁ, ଠିକ କହିଲି ନା? ମାନେ ବଡ଼ଦିଦିଙ୍କ କଥାଟାକୁ ତ ତମେ ଅଣ୍ଡରଷ୍ଟାଣ୍ଡ କରିବା କଥା ନା ଭାଇ।
ମାଷ୍ଟର ମହାଶୟ, ଆମ ଚୁମକି ସହିତ ଟିକେ କଥା ହେଇକି ଚାଲିଯିବୁ। ପ୍ରକୃତରେ କଥାଟା ଶୁଣିଲା ପରେ ଏମିତି ଲାଗିଲା ଯେ ଆମେ ଥରୁଟେ ତା ସହିତ କଥା ହେଲେ।
ନାଇଁ ନାଇଁ ଚୁମକିର ମା, ଏଇଟା ହଉଛି ଝିଅର ଶାଶୁ ଘର।
ମା, ବାପାଙ୍କ କଥା କହିବା ପାଇଁ ତୁ ମନା କର।
ରୁଦ୍ର।
ମାଷ୍ଟର ମଉସା,
ତୁମେ ମାଙ୍କୁ ଟିକେ ବୁଝାଅ। ବିନା କାରଣରେ ଅଭଦ୍ରାମି କରିବାକୁ ମନା କର। ଚୁମକିକୁ ମୁଁ ଏ ଘରକୁ ନେଇ ଆସିଛି, ତାର ସବୁ ଦାୟିତ୍ୱ ମୋର। ତମେ କଣ ଚାହୁଁଛ, ମୁଁ ପୁଣି ଘର ଛାଡି ଚାଲିଯାଏ, ଏଇଆ ତ?
ନା ବଡ଼ ବାପା, ସେ କଥା ଆଉ କୁହନି।
ମୁଁ ଦେଖୁଛି ମାଷ୍ଟର ମଉସା କଣ ହଉଛି। ହଁ, ଏଇ ଟିକେ ଶୁଣ, ଏପଟକୁ ଆସିଲ। ଶୁଣିଲ ମା, ମା ଟିକେ ଚାଲ ମା।
ଥାଉ ରୁଦ୍ର, ତମ ମାଷ୍ଟର ମହାଶୟ ଯଦି ସମସ୍ତଙ୍କ ସାମ୍ନାରେ ମତେ ଛୋଟ କରିଦେବାକୁ ଚାହାନ୍ତି, ତମର ଆଉ ମତେ ବୁଝେଇବା ଦରକାର ନାହିଁ। କିନ୍ତୁ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଏଇ ବାହାଘରକୁ କିନ୍ତୁ ଆମେ କେହି ବି ମାନୁନାହୁଁ।
ମାନନ୍ତିନି ମାନେ? ମାଷ୍ଟର ମହାଶୟ ନିଜେ ମୋ ଝିଅର ବାହାଘର କରେଇଛନ୍ତି, ଏବେ ତାହେଲେ ମୋ ଝିଅର କଣ ହବ?
ସଚିନ ବାବୁ, ମୁଁ କଥା ହଉଛି, ତମେ ଟିକେ ରହୁନ ପ୍ଲିଜ। ମା, ତମେ ରାଗି ଯାଇଛ ଆଉ ରାଗିକି ବହୁତ କିଛି କଥା କହିଦଉଛ। ମୋ ଉପରେ ବିଶ୍ୱାସ କର ତମେ। ଦେଖ ସେମାନେ କଥାଟାକୁ କେତେ ସିରିୟସଲି ନେଉଛନ୍ତି। ଆମେ ପରେ ଏ ବିଷୟରେ କଥା ହବା, ହେଲା? ଚାଲ ମା, ପ୍ଲିଜ ଚାଲ, ଆମେ ଯିବା, ଚାଲ। ମୁଁ କଥା ଦେଇଛି ନା ତମକୁ, ମୁଁ ତାଙ୍କ ସହିତ କଥା ହେବି ବୋଲି କହୁଛି। ମୁଁ କହୁଛି କି ସମସ୍ତଙ୍କ ସାମ୍ନାରେ ଏମିତି ପାଟିତୁଣ୍ଡ କରନି, ମାନେ ମାଷ୍ଟର ମଉସାଙ୍କର ଗୋଟେ ମାନ ସମ୍ମାନ ଅଛି ନା?
ତମର ଏସବୁ ସମ୍ମାନକୁ ନା ମୁଁ ଜମା ଖାତିର କରେନି, କିନ୍ତୁ ଏଇ ଘରେ ରୋହିତ ପାଇଁ ଯଦି ଆଉ କିଛି ସମସ୍ୟା ହବ ତାହେଲେ ମୁଁ ଜମା ମାନିବିନି।
ରାଇଟ୍ ରାଇଟ୍ ବଡ଼ଦିଦି, ଏକଦମ।
ଆଚ୍ଛା ଠିକ ଅଛି, ଠିକ ଅଛି। ସାନମା, ତମେ ଅଦ୍ଭୁତ। ଚାଲ ଚାଲ, ତମେ ଭିତରକୁ ଚାଲ, ଚାଲ ତ। ଏଇ ଶୁଣ, ଆସ।
ୱାଓ, ଅଶୋକ ନଗରଟା ବୋଧେ ଏଥର ହାତରୁ ଚାଲିଗଲା। ଗଡ୍।
ମୋ ସ୍ତ୍ରୀଙ୍କ କଥାକୁ ଦୟାକରିକି କିଛି ମନେ କରିବେ ନାହିଁ। ମୁଁ ହାତ ଯୋଡ଼ି ଆପଣଙ୍କ ଠାରୁ କ୍ଷମା ଚାହୁଁଛି।
ଭାଇ, ଆକ୍ଚୁଆଲି ହଠାତ୍ କରି ତ ସବୁ କିଛି ହେଇଗଲା। ଆରେ ବାବା, ଆପଣ ଏମିତି ଠିଆ ହେଇ ରହିଲେ କ'ଣ ପାଇଁ? ଭିତରକୁ ଆସନ୍ତୁ ନା। ଏଇ ଚୁମକି, ତୋ ମାଙ୍କୁ ଆଉ ତୋ ସାଙ୍ଗମାନଙ୍କୁ ଯା ଘରକୁ ନେଇ ଯା। ଆସ ଆସ। ଭାଇ, ମୁଁ ଟିକେ ଆସୁଛି। ପରମିତା।
ମାଉସୀ ଆସନ୍ତୁ ନା। ଆରେ ଚୁମକି, ଇଏ କ'ଣ ତମ ସାଙ୍ଗ? ଆଚ୍ଛା, ଆପଣ ପ୍ରଥମ ଦିନ ଚୁମକିର ଲୁଗାପଟା ନେଇ ଆସିଥିଲେ ନା?
ହଁ, ଇଏ ମାନେ ପ୍ରକୃତରେ ବ୍ୟାଗଟା।
ହଁ, ବହୁତ ଭଲ କରିଛନ୍ତି ଏ ବ୍ୟାଗଟା ଆଣିକି। ପ୍ରକୃତରେ ନା ପ୍ରଫୁଲ୍ଲ ଭୁଲରେ ବ୍ୟାଗଟା ଛାଡ଼ି ଦେଇ ଚାଲି ଆସିଥିଲେ। ଏଇ ଚୁମକି ଧର, ଯାଅ ଡ୍ରେସ୍ ଚେଞ୍ଜ କରିକି ଆସିବ, ମୁଁ ସମସ୍ତଙ୍କୁ ଭିତରକୁ ନଉଛି।
ସଚିନ ବାବୁ, ଆପଣ ଏପଟକୁ ଆସନ୍ତୁ ତ, ଟିକେ କଥା ଥିଲା। ଭାଇ, ତମେ ବି ଆସ।
ହୁଁ।
ବଡ଼ ବାପା, ମୁଁ ବାହାରେ ଅଛି, ଦରକାର ହେଲେ ଫୋନ୍ କରିବ, ମୁଁ ପଳେଇ ଆସିବି।
ଆପଣମାନେ ଛିଡ଼ା ହେଇ କାହିଁ ରହିଲେ? ଭିତରକୁ ଆସନ୍ତୁ, ଆସନ୍ତୁ।
ମା, ତୁ ଭାଉଜଙ୍କ ସହିତ ଯା। ରାନୁ, ବୁନୁ, ଭ୍ରମର ଭାଇ, ତମେମାନେ ବି ଯାଅ, ମୁଁ ଆସୁଛି। ମୋର କଥା ଅଛି, ଅନେକ କଥା।
ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ।
ହଁ, ଆସନ୍ତୁ, ଆସନ୍ତୁ, ଆସ।
ଆସ।
ପ୍ରକୃତରେ ବାହାରେ ଯାହା ଘଟିଲା ସେଥିପାଇଁ ମୁଁ ସତରେ ବହୁତ ଦୁଃଖିତ। ଆପଣମାନେ କିଛି ମନେ କରିବେନି କିନ୍ତୁ।
ନା ନା, କିଛି ମନେ କାହିଁକି କରିବୁ ଭଉଣୀ? ପ୍ରକୃତରେ ମୋ ଚୁମ୍କିଟା ଭଲରେ ରହିଲେ ହିଁ ମୁଁ ଖୁସି। ଆଉ ଆପଣମାନେ ତ ଅଛନ୍ତି ତା ପାଖରେ।
ହଁ ହଁ, ନିଶ୍ଚୟ, ଆମେ ତ ଅଛୁ। ଏଇ ପରମିତା, ତୁ କଥା ହଉଥା, ମୁଁ ସମସ୍ତଙ୍କ ପାଇଁ ଟିକେ
ହଁ,
ନାଇଁ ନାଇଁ, ଇଏ କ'ଣ କହୁଛନ୍ତି?
ମିଠା ନେଇ ଆସେ।
ସେସବୁର କିଛି ଆବଶ୍ୟକ ନାହିଁ।
ଇଏ କ'ଣ, ସେ କଥା କହିଲେ କ'ଣ ହବ କୁହନ୍ତୁ? ଯେମିତି ବି ବାହାଘରଟା ହଉନା କାହିଁକି, ବାହାଘର ତ ହେଇଛି। ଟିକେ ମୁହଁ ମିଠା ନ କଲେ କ'ଣ ହବ? ବସନ୍ତୁ ନା, ମୁଁ ଏବେ ଆସୁଛି, ଆସୁଛି।
ଏ ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ମୋ ପରିଚୟଟା ଦେଇନି। ନମସ୍କାର, ମୁଁ ପରମିତା, ରୋହିତଙ୍କର ଭାଉଜ।
ଆଉ ମୁଁ ଚୁମ୍କିର ମା।
କହୁଥିଲି କ'ଣ କି ଭାଉଜ, ଚୁମକି କେତେବେଳେ ଆସିବ?
ଆଉ ପ୍ରକୃତରେ ଆମେ ହେଉଛୁ ତାର ଛୋଟବେଳର ସାଙ୍ଗ, ଆଉ ସବୁବେଳେ ସବୁ କଥା ମିଶିକି ସେୟାର କରୁ।
ସତ କଥା କ'ଣ ଜାଣିଛ ମା, ମୋ ଝିଅଟା ନା ନିଜର ସବୁ ଦୁଃଖ ଚାପି ରଖି ହସି ହସି ଅନ୍ୟର ମନ ରଖିବାକୁ ଚାହେଁ। ତାର ତ ମା ହେଉଛି ତା ଜୀବନ। ମୋ ପାଇଁ ଯେତେ ତାର କଷ୍ଟ, ସତ କଥା କହିବାକୁ ଗଲେ
ଓହୋ ଖୁଡ଼ି, ତମେ ପୁଣି କାହିଁ କନ୍ଦାକଟା କରୁଛ ଯେ? ଚୁମକି ଆମର ବହୁତ ବଡ଼ ଘରେ ବାହା ହେଇଛି, ତାର ଏବେ ସବୁ ଦୁଃଖ କଷ୍ଟ ଚାଲିଯିବ।
ସେୟା ଯେମିତି ହଉ ଠାକୁରେ, ସେୟା ହିଁ ଯେମିତି ହଉ।
ଚୁମକିଙ୍କୁ ଭାଇ କ'ଣ କହିଲେ, ଚୁମକି ଶୁଣି କ'ଣ ଭାବୁଥିବେ ସେ କଥା କିଛି ଜଣା ପଡୁନି। ତା ଭିତରେ ଏମାନେ ଆସିଗଲେଣି। ମୁଁ କହୁଥିଲି କି ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଚୁମକିଙ୍କୁ ଡାକି ଆଣୁଛି। ହଁ, ଏଇ ତ ଖୁଡ଼ି ଆସିଗଲେଣି। ଖୁଡ଼ି, ମୁଁ ବାହାରେ ଦେଖୁଛି ଚୁମକି କୋଉଠି ଅଛନ୍ତି, ଆପଣମାନେ ବସନ୍ତୁ।
ହଁ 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 ହଁ, ଏଇ ଘରେ ଯାହା ଥିଲା ମୁଁ ସେତିକି ନେଇ ଆସିଛି। ବସନ୍ତୁ ନା, ଏଇଟା ଟିକେ
ଆପଣ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ନେଇଯାଉଛି।
ବସନ୍ତୁ, ନିଅନ୍ତୁ, ଆରମ୍ଭ କରନ୍ତୁ।
ବଡ଼ ବାପା ଆମ ଦି ଜଣଙ୍କର ସମ୍ମାନ ବଞ୍ଚେଇବା ପାଇଁ ଏ ବାହାଘର କଥାଟା କହିଥିଲେ, ଆଉ ପରିସ୍ଥିତି ଚାପରେ ପଡ଼ି ମୁଁ ତମକୁ ସିନ୍ଦୁରଟା ପିନ୍ଧେଇ ଦେଇଛି। ବାସ୍ ଏତିକି ହିଁ କଥା। ମାନେ ଏ ସିନେମା ସିରିଏଲରେ ଯେମିତି ହୁଏ ଠିକ୍ ସେମିତି।
ସାର୍ ତ ଠିକ କଥା କହୁଥିଲେ, ଏ ବାହାଘର ସତ ବାହାଘର ନୁହେଁ। ତାହେଲେ ମୁଁ ଏ ସିନ୍ଦୁର କାହିଁକି ପିନ୍ଧିବି ଏମିତି? ସିନେମା ସିରିଏଲରେ ତ ଅଭିନୟ ହେଇସାରିଲା ପରେ ସିନ୍ଦୁରକୁ ପୋଛି ଦିଅନ୍ତି।
ଚୁମକି, ଇଏ ତମେ କ'ଣ କରୁଛ? ସିନ୍ଦୁର ପୋଛୁଛ? ତମ ମୁଣ୍ଡ କ'ଣ ସତରେ ଖରାପ ହେଇଗଲାଣି ନା କ'ଣ?
ଭାଉଜ, ସାର୍ ତ କହିଲେ ସିନ୍ଦୁରଟା ସିନେମା ସିରିଏଲରେ ଯେମିତି ପିନ୍ଧନ୍ତି ପିନ୍ଧେଇଛନ୍ତି ସେ। ବାହାଘରଟା ପ୍ରକୃତରେ ହେଇନି। ଆଉ ସିନେମା ସିରିଏଲ ଶେଷ ହେଇଗଲେ ତ ସିନ୍ଦୁରଟା ଆଉ କେହି ପିନ୍ଧନ୍ତିନି, ଆଉ ସେଇଟା ହିଁ ତ ହବା କଥା।
ତମ ଟିଙ୍ଗା ସାର୍ ଏସବୁ କଥା ତମକୁ କହିଲେ? କ'ଣ ବୁଝିଛନ୍ତି ସେ ସିନ୍ଦୁରର ମୂଲ୍ୟ? ଚୁମକି, ମୋ ଆଡ଼କୁ ଟିକେ ଦେଖ। ଜାଣିଛ, ମୁଁ ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ମୋର ସିନ୍ଦୁର କଥା ମନେ ପଡ଼େ। ଯଦି ତଥା ବଞ୍ଚିଥାନ୍ତେ ତାହେଲେ ମୁଁ ମଥାରେ ସିନ୍ଦୁର ଲଗାଉଥାନ୍ତି। ଚୁମକି, ଜାଣିଛ, ବାହାଘର ପରେ ନା ମୁଁ ସିନ୍ଦୁର ଲଗେଇବାକୁ ବହୁତ ଭଲ ପାଉଥିଲି। ଆଉ ମା କୁହନ୍ତି, ଯଦି ନାକରେ ସିନ୍ଦୁର ପଡ଼େ ତାହେଲେ ସ୍ୱାମୀ ତୁମକୁ ବହୁତ ଭଲ ପାଏ। ଆଉ ସେଇଥିପାଇଁ ଜାଣିଶୁଣି ଏମିତି ସିନ୍ଦୁର ଲଗାଇ ଯେମିତି ମୋ ନାକରେ ପଡ଼ିବ। ହେଲେ କଣ ହବ, ହେଲେ କଣ ହବ, ତଥା ଚାଲିଗଲା ପରେ ମୋ ଜୀବନର ସବୁ ରଙ୍ଗ ହଜିଗଲା। ଯଦିଓ ବାବା ମୋତେ କହୁଥିଲେ ମୁଁ ଯେମିତି ଭାବେ ରହୁଥିଲି ସେମିତି ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ସେସବୁ ଆଉ ମୁଁ ଇଚ୍ଛା କଲିନି ଜାଣିଛ। ସେଇଥିପାଇଁ କହୁଛି ଚୁମକି, ମାଙ୍କର ପୂଜାର ସିନ୍ଦୁର ତମ ସିନ୍ଥିରେ ଲାଗିଛି। ଏଇ ସିନ୍ଦୁରର ମୂଲ୍ୟ ହିଁ ଅଲଗା। ମୁଁ ତମ ପାଇଁ ସିନ୍ଦୁର ଫରୁଆଟା ନେଇ ଆସୁଛି, ତମେ ସିନ୍ଥିରେ ପିନ୍ଧିଦବ। ହଁ।
ଭାଉଜ ବହୁତ କଥା ତ କହିଲେ, କିନ୍ତୁ ଟିଙ୍ଗା ସାର୍ଙ୍କ କଥାଟା ହିଁ ଠିକ୍। କିନ୍ତୁ ହଠାତ୍ କରି ଏମିତି କଣ ସିନ୍ଦୁର ପୋଛାଯାଏ କି? ସିନେମାରେ ତ ମୁଁ ଏମିତି ଦେଖିନି।
ଚୁମକି, ଏଇ ନିଅ, ସିନ୍ଦୁରଟା ପିନ୍ଧିଦିଅ, ନିଅ। ଏ ମା, ସିନ୍ଦୁର ପିନ୍ଧିଲା ପରେ କେତେ ସୁନ୍ଦର ଲାଗୁଛ ତମେ। ଚୁମକି ଶୁଣ, ତମ ଟିଙ୍ଗା ସାର୍ ତମକୁ ଯୋଉ ସବୁ କଥା କହିଛନ୍ତି ସେଇ ସବୁ କଥା ଗୁଡ଼ା ତମ ମାଙ୍କ ଆଗରେ କେବେ ହେଲେ କହିବନି, ତାଙ୍କୁ ବହୁତ କଷ୍ଟ ହବ। ତୁମ ଦୁଇ ଜଣଙ୍କ ବାହାଘରଟା ତ ଠିକ୍ ସ୍ୱାଭାବିକ ପରିସ୍ଥିତିରେ ହେଇପାରିଲାନି, ଅନେକ ବାଧାବିଘ୍ନ ତ ଆସିବ ଚୁମକି, କିନ୍ତୁ ଦେଖ, ଏଇ ସିନ୍ଦୁରକୁ କେବେ ମିଛ ବୋଲି ଭାବିବନି। ସିଏ ତ ପୁଅ ପିଲା ନା, ସିଏ କୁଆଡ଼ୁ ବୁଝିପାରିବେ ଆମର ମନ କଥା, କିନ୍ତୁ ତମେ ବୁଝିପାରୁଛ, ବହୁତ ଭଲରେ ବୁଝିପାରୁଛ। ତମ ଭଳି ଗୋଟେ ଶାନ୍ତ ସରଳ ସୁନ୍ଦର ଝିଅର ଜୀବନରେ ଯାହା ହବ ଦେଖିବ ଖୁବ୍ ଭଲ ହବ। ହେ ମା କାଳୀ, ତମେ ଯେତେବେଳେ ଭାଇଙ୍କ ଜୀବନରେ ଏ ଝିଅକୁ ଆଣିଛ, ସେଥିପାଇଁ ମୁଁ କହୁଛି ଇଏ ଯେମିତି ରୋହିତଙ୍କ ଜୀବନରେ ସବୁଦିନ ରହିଥାଉ, ଏ ଦି ଜଣଙ୍କ ଜୀବନ ହସ ଖୁସିରେ ଭରିଯାଉ ମା।
ଏବେ ଆସିଯିବ ଚୁମକି। ଏଇ ତ ଚୁମକି, ମାଙ୍କ ସହିତ ଦେଖା କରିବୁ, କଥା ହବୁ, ସେଥିପାଇଁ ତ ବ୍ୟସ୍ତ ହଉଥିଲୁ ନା? ଏବେ କଥା ହ। ପରମିତା, ଚାଲ ଆମେ ଯିବା, ସେପଟେ ଟିକେ କାମ ଅଛି, ଚାଲେ।
ଆରେ ଚୁମକି, ରୋହିତ ସାର୍ ତତେ କ'ଣ କହିଲେ?
ନା ମାନେ ହଠାତ୍ କରି ବାହାଘର ହେଇଗଲା, ଏଇ ବାହାଘରକୁ ମାନିନେଲେ ସେ?
ଆଚ୍ଛା ଚୁମକି, ତୁ ସତ କଥା କହିଲୁ, ହଠାତ୍ ଏମିତି କ'ଣ ଘଟଣା ଘଟିଗଲା? ମୁଁ ତ କିଛି ବି ବୁଝିପାରୁନି କ'ଣ ହେଇଗଲା। ଯାହା ହଉ ସବୁ ଭଲ ହେଇଛି ଚୁମକି, ଏତେ ବଡ଼ ଘରେ ବାହାଘର ହେଇଛି, ଆଉ ଏ ଘରେ ତତେ ସମସ୍ତେ ବି ଭଲ ପାଉଛନ୍ତି। ମୁଁ କହୁଛି ଶୁଣୁ, ତୋର ଏଠି କିଛି ବି ଅସୁବିଧା ହବନି।
ଚୁମକି, କ'ଣ ହେଲା? ଏତେ ଚୁପ୍ କାହିଁକି ଅଛୁ ରେ ମା? ଟିକେ ଆଗରୁ କହୁଥିଲୁ ବହୁତ ଗୁଡ଼ିଏ କଥା କହିବାର ଅଛି, କ'ଣ କହିବୁ କହ?
ଚୁମକି ପ୍ଲିଜ, ତମର ମୋର ଏଇ ବାହାଘରଟାକୁ ସିରିୟସଲି ନିଅ ନା।
ପ୍ରକୃତରେ ମତେ ଲାଗୁଛି ତତେ ବହୁତ ଦିନ ପରେ ଦେଖୁଛି, କିନ୍ତୁ ସେଇଟା ତ ନୁହେଁ। କିନ୍ତୁ କାହିଁକି ଏମିତି ଲାଗୁଛି କେଜାଣି, ଅନେକ ଦୂରକୁ ମୁଁ ଚାଲି ଆସିଛି।
ଚୁମକି, ଶୁଣରେ ମା, ସବୁକିଛି ତ ଆଉ ଆମ ହାତରେ ନଥାଏ। ମା କାଳୀ ଯାହା କରନ୍ତି ସେଇଟା ମାନି ନେବାକୁ ପଡ଼େ। ହୁଏତ ମାଙ୍କର ଏଇଟା ହିଁ ଇଚ୍ଛା ଥିଲା। ନହେଲେ ଦେଖ ନା, ତୁ ଅଶୋକନଗରରେ ଥିଲୁ, ସେଠି ଘର ଘର ବୁଲି ଗ୍ୟାସ୍ ସିଲିଣ୍ଡର ଦଉଥିଲୁ। ସେଠାରୁ ତୁ ଟଙ୍କା ଫେରେଇବା ପାଇଁ ନବାବଗଞ୍ଜକୁ ଆସିଲୁ, ଆଉ ତାପରେ ଏସବୁ କିଛି ଘଟିଗଲା। ତୋ ଜୀବନଟା କେମିତି ଆସ୍ତେ ଆସ୍ତେ ବଦଳିଗଲା ଦେଖିଲୁ ତ ମା?
ଟଙ୍କାଟା ଦେବାକୁ ଆସିଥିଲି। ଟିଭି ଲୋକଙ୍କ ଠାରୁ ପୁରସ୍କାରଟା ମୁଁ ପାଇଯାଇଛି, ସେଥିପାଇଁ ଏ ଟଙ୍କାଟା ଦେବାକୁ ଆସିଥିଲି। ଧନ୍ୟବାଦ।
ହଁ, ବୁଝିଲ ଖୁଡ଼ି, ମତେ ବି ସେଇଆ ଲାଗୁଛି। ମୋର କାହିଁ ମନେ ହଉଛି ଯାହା ହଉଛି ମାଙ୍କ ଇଚ୍ଛାରେ ହିଁ ହଉଛି।
ତୋର ମନ ଏବେ ବହୁତ ଖରାପ ଅଛି ନା? ଆରେ ବାବା, ତୁ ରୋହିତ ସାର୍ଙ୍କ ପରି ବର ପାଇଛୁ, ସବୁ ଖରାପ ଏବେ ଭଲ ହେଇଯିବ, ଦେଖିବୁ।
ସତରେ ଅଶୋକନଗରରେ ସମସ୍ତେ ଭାବୁଛନ୍ତି ଚୁମକିର କେତେ ବଡ଼ ଭାଗ୍ୟ।
ବୁଝିଲୁ ଚୁମକି, ସକାଳେ ଯୋଉମାନେ ତୋ ବିଷୟରେ ଇଆଡୁ ସିଆଡୁ କହୁନଥିଲେ, ସଞ୍ଜ ବେଳକୁ ସେମାନେ ତୋ ନାଁରେ ପ୍ରଶଂସା କରୁଛନ୍ତି।
ଚୁମକି, ଶୁଣରେ ମା, ଏ ଜନ୍ମ ମୃତ୍ୟୁ ବାହାଘର ଏଟା କାହାର ହାତରେ ନାହିଁ। ମା ଯେତେବେଳେ ତତେ ଏ ସୁଯୋଗଟା ଦେଇଛନ୍ତି, ଏ ଘରର ତୁ ବୋହୂ ହେଇପାରିଛୁ, ତାହେଲେ ଚେଷ୍ଟା କର ସମସ୍ତଙ୍କର ମନ ଜିତି ନେବାକୁ। ତୁ ତ ଗୋଟେ ଛୋଟ ପିଲା, କିନ୍ତୁ ପରିସ୍ଥିତି ତତେ ହଠାତ୍ କରିକି ବଡ଼ କରିଦେଇଛି। ଜାଣିଛୁ ରେ ମା, ମୁଁ ନା ମା କାଳୀଙ୍କ ପାଖରେ ବହୁତ ପ୍ରାର୍ଥନା କରୁଥିଲି, ମା ଯେମିତି ମୋ ଚୁମକିକୁ ବହୁତ ଭଲରେ ରଖନ୍ତୁ, ବହୁତ ସୁଖରେ ରଖନ୍ତୁ। ମା ମୋର ସେ କଥା ଶୁଣିଛନ୍ତି। ହଁ, ଶୁଣ ଚୁମକି, ଏଇ ଯୋଉ ତୋ ମଥାର ସିନ୍ଦୁରଟା, ଏଇଟା ଜମା ଛୋଟ କଥା ନୁହେଁ ରେ ମା, ଭୁଲି ଯିବୁନି କିନ୍ତୁ।
ପରିସ୍ଥିତି ଚାପରେ ପଡ଼ି ମୁଁ ତମକୁ ସିନ୍ଦୁର ପିନ୍ଧେଇ ଦେଇଥିଲି। ତମେ କିନ୍ତୁ ପ୍ଲିଜ ଏ ବାହାଘରଟାକୁ ସତ ବୋଲି ଭାବନା।
ମା, ମା, ମୁଁ କଣ ତୋ ସହିତ ଯାଇପାରିବିନି?
ଏଇ ପାଗଳି କଥାକୁ ଶୁଣ। ଆରେ ଏଇଟା ତ ହଉଛି ତୋର ଘର। କିଛି ଦିନ ପରେ ତୁ ରୋହିତ ସାରଙ୍କ ସାଙ୍ଗରେ ଆମ ଘରକୁ ଯିବୁ, ଆମେ ତୋତେ ଚର୍ଚ୍ଚା କରିବୁ ନା କଣ କହୁଛୁ ଖୁଡି?
ସେୟା ତ, ସେୟା ତ ମା। ଶୁଣ, ପ୍ରଥମେ ପ୍ରଥମେ ନା ସବୁ ଝିଅଙ୍କୁ ଏମିତି କଷ୍ଟ ହୁଏ, ତାପରେ ଦିନେ ଦେଖିବୁ ଏଇ ଘରଟା ନା ତୋର ନିଜ ଘର ହେଇଯାଇଛି। ସେତେବେଳେ ସମସ୍ତେ ତତେ ମାନି ନେବେ।
ମା, ଏଇ ବାହାଘରଟା କେମିତି ଗୋଟେ ଅଲଗା ପ୍ରକାରର ହେଲା ନା, ଜୋର ଜବରଦସ୍ତି। ସହରର ସବୁ ଲୋକ କେମିତି ଯାହା ନାହିଁ ତା କହୁଥିଲେ, ସେଇଥିପାଇଁ ତ ମୁଁ କହୁଛି ମୁଁ ଚାଲିଯିବି ତମମାନଙ୍କ ସହିତ।
ଆରେ ଚୁମକି, ରୋହିତ ସାର୍ ତତେ କ'ଣ କିଛି କହିଛନ୍ତି?
ନା ନା, ସିଏ ଆଉ କ'ଣ କହିବେ?
ତାହେଲେ ସତ କଥା କହ ଚୁମକି, କ'ଣ ହେଇଛି?
ଆରେ ବାବା, ମୁଁ ତ ଦେଖୁଛି ତମମାନେ ସମସ୍ତେ ଡରିଗଲ। ଆରେ ମୋ ପାଇଁ ଚିନ୍ତା କରନି ତ। ପ୍ରକୃତରେ କଣ ହେଇଛି ଜାଣିଛ? ଘର ଛାଡି ଏତେ ଦୂରକୁ ଚାଲି ଆସିଛି ତ, ସେଥିପାଇଁ ମତେ ଟିକେ ଏକୁଟିଆ ଲାଗୁଛି।
ଓହୋ,
ଆଉ ମୁଁ ଚାଲିଯିବାକୁ କହିଲେ କଣ ବଡ ବାପା ମତେ ଯିବାକୁ ଦେବେ? ମୁଁ ତ କେବଳ ଖାଲି ମଜା କରୁଥିଲି।
ଦେଖିଲ ଭଲା କି କଥା କହୁଛି, ତା କାନକୁ ମୋଡ଼ିଦେଲ।
ଏ ମା, ଶୁଣ ତ, ମତେ ନେଇ ଜମା ତୁ ଚିନ୍ତା କରିବୁନି। ଆଚ୍ଛା, ତୁ ଆଜି ଔଷଧ ଖାଇଛୁ ତ, ନା ମୋ ଚିନ୍ତାରେ ବି ସେଇଟା ଭୁଲି ଯାଇଛୁ?
ଖାଇଛି ଖାଇଛି, ପକ୍କା ବୁଢ଼ୀ ମୋର।
ଏଇଠି ଖୁଡି, ଆରେ ଟିକେ ଶୁଣ ଶୁଣ, ବହୁତ କଥା ଅଛି।
ହଁ, ସେତିକି ଥାଉ।
ଆରେ ଏଇ ଯୋଉ ବାହାଘରଟା ହବ ତା ଦେହରେ ବାଜା ବାଜିବ, ବାଣ ଫୁଟିବ ନା ନାହିଁ?
ନା ନା, ମୋର ଯାହା କହିବାର ଅଛି ସବୁ ପ୍ରଶ୍ନ ବଡ଼ ବାପାଙ୍କୁ ପଚାରିବି। ମା ବହୁତ ଚିନ୍ତାରେ ପଡ଼ିଯାଉଛି, ତା ସାମ୍ନାରେ ରୋହିତ ସାର୍ଙ୍କ କଥା କହିବାଟା ଆଦୌ ଠିକ୍ ନୁହେଁ।
ଆଚ୍ଛା ମାଷ୍ଟର ମହାଶୟ, ଏବେ ତ ଆମେ ସବୁ କଥା ହେଇଗଲେ, ବାହାଘର ତାରିଖ ଠିକ କରି ମତେ ଜଣେଇବେ। ହଁ, ମୁଁ କଣ କହୁଥିଲି କି ଏମିତି ଭାବରେ ବାହାଘରଟା ହେଇଗଲା। ଏବେ ସାମାଜିକ ରୀତିନୀତି ଅନୁସାରେ ବାହାଘରଟା କରିବାକୁ ପଡ଼ିବ। ସାରା ଅଶୋକନଗର ଲୋକମାନେ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ, ମୋ ଝିଅ ଏ ରାୟ ଚୌଧୁରୀ ଘରର ବୋହୂ ମା।
ମା, ବାପାଙ୍କୁ ବାହାଘର ବିଷୟରେ କିଛି କହିବା ପାଇଁ ମନା କର। ବଡ଼ ବାପା ତ ସବୁ କିଛି ଦେଖିଛନ୍ତି। ବାପା ଯୋଉ ସବୁ କାଣ୍ଡ କରିଛନ୍ତି ନା, ଯେମିତି କଥା ସବୁ ସେ ସାର୍ଙ୍କୁ କହିଲେ, ବଡ଼ ବାପା ବାହା କରିବା ପାଇଁ ବାଧ୍ୟ ହେଲେ।
ଶୁଣୁଛ? ଶୁଣ, ତମ ଝିଅର ମୁଣ୍ଡ ଉପରେ ଯେତେବେଳେ ମାଷ୍ଟର ମହାଶୟଙ୍କ ଭଳି ମଣିଷର ହାତ ଅଛି, ସେତେବେଳେ ତା ସହିତ କୌଣସି ଅବିଚାର ହବନି।